କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ଛାମୁଣ୍ଡା ଗାଁ ନିକଟ ଜଙ୍ଗଲରେ ଦୀର୍ଘ ସମୟ ଧରି ତାଣ୍ଡବ ମଚାଇଛି ମାଇ ହାତୀ। ହାତୀର ଛୁଆଟିକୁ ଅନ୍ୟ ହାତୀ ମାରି ଦେଇଥିବାରୁ ଏଭଳି ଉତ୍ପାତ କରିଥିବା ସ୍ଥାନୀୟ ଲୋକେ କହିଛନ୍ତି। ହାତୀଟି କୌଣସି ଗୋଟିଏ ଜିନିଷକୁ ବାରମ୍ବାର କଚାଡୁଥିବାର ଦେଖିବାକୁ ପାଇଥିଲେ ଲୋକେ। ଖବର ପାଇ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ଡ୍ରୋନ୍ ଲଗାଇ ଦେଖିବା ପରେ ଏକ ମାଂସ ପିଣ୍ଡୁଳା ପାଇଥିଲା, ଯାହାକୁ ପରୀକ୍ଷା ପାଇଁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ପ୍ରାଥମିକ ତଦନ୍ତରୁ ଏହା ହାତୀ ଶାବକ ବୋଲି ଜଣାପଡ଼ିଛି। ହାତୀ ଦେଖିବାକୁ ସେଠାରେ ଲୋକଙ୍କର ଭିଡ଼ ଜମିଥିବା ବେଳେ କିଛି ଲୋକ ଏକ ଦନ୍ତା ହାତୀ ପାଖକୁ ଯାଉଥିବା ଏବଂ ହାତୀଟି ସେମାନଙ୍କୁ ଗୋଡ଼େଇ ଆସୁଥିବା ମଧ୍ୟ ଦେଖିବାକୁ ମିଳିଛି।